ଏ ସେ ନାଚୁନି। ଏ ଝିଅ, ଏ ଝିଅ, ଏ ଆରେ ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କଣ ଭାବୁଛୁ ତୁ? ଚିହ୍ନିଛୁ ମତେ?
କାର୍ଯ୍ୟରତ ଆଇପିଏସ ଅଫିସରଙ୍କୁ ଏପରି ନିର୍ଦ୍ଦେଶ ଦେବା ଓ ତାଗିଦ କରିବାକୁ ଶ୍ରୀଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଓରଫ ଜଗୁନୀଙ୍କୁ ସାହସ ଦେଲା କିଏ? କେବଳ କାର୍ଯ୍ୟରେ ବାଧା ଦେଇ ନାହାନ୍ତି, ନିଜ ଆଡ଼ୁ ନିର୍ଦ୍ଦେଶ ଦେଇ ଶୃଙ୍ଖଳାକୁ ଭାଙ୍ଗିଛନ୍ତି। ସ୍ଥିତି ଏମିତି ହୋଇଛି ଯେ ସମ୍ପୃକ୍ତ କାର୍ଯ୍ୟରତ ଆଇପିଏସ ସେଠାରୁ ପଳାଇ ଯାଇଛନ୍ତି। ଏହା କେବଳ ଆଇପିଏସଙ୍କ ଭଳି ବରିଷ୍ଠ ଅଧିକାରୀଙ୍କୁ ହତୋତ୍ସାହ କରିନାହିଁ, ବରଂ ଚରମ ବିଶୃଙ୍ଖଳାକୁ ଜନ୍ମ ଦେଇଛି। ଏଠି ପ୍ରଶ୍ନ ଉଠୁଛି, ଜଗୁନି କଣ ଡିଜି କି ନା ତାଙ୍କ ଉପରେ ନା ତାଙ୍କୁ ଏ ଛେରୁଆ ମୋହନ ସରକାର ସର୍ବେସର୍ବା କରିଦେଇଛନ୍ତି? କାହିଁକି ଏ ବ୍ୟତିକ୍ରମ? ବଙ୍ଗୀୟ ନୃତ୍ୟାଙ୍ଗନା ମାନଙ୍କୁ ନାଚିବାକୁ ନିର୍ଦ୍ଦେଶ କାହିଁକି ଦେଲେ ଜଗୁନି?
କର୍ଡନ ଭିତରେ
ନା, କଣ
ହଁ, ସେଇଆ କର୍ଡନ ଭିତରେ।
ହେଲା
ଆମେ ତାଙ୍କୁ କର୍ଡନ ବାହାରକୁ ଯିବା ପାଇଁ କହୁଛୁ, ଅଲଗା ତ କିଛି କହୁନୁ।
ନାଚ ଗୀତ କିଛି ନାହିଁ।
କର୍ଡନ ବାହାରକୁ ଯିବା ପାଇଁ ଆମେ କହୁଛୁ ସାର୍, ଅଧିକ କିଛି ନାହିଁ। ଆମେ ଆମ କାମ କଲୁ କର୍ଡନ ଭିତରେ।
ଆରେ ବେଶୀ ବାହାଦୁର ଦେଖୁଛୁ ନା? ଆଇପିଏସ୍ କଣ ଭାବୁଛୁ ତୁ? ଚିହ୍ନିଛୁ ମତେ?
ଏହା ପଛରେ କିଛି ମୋଟା ଫିକ୍ସିଂ ରହିଛି କି? ଟିକେ ରଥ ପୂର୍ବ ସ୍ଥିତିକୁ ନଜର ପକାଇଦେବା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଥିଲେ, ଅନଧିକାର ହସ୍ତକ୍ଷେପ କାହାର ବରଦାସ୍ତ କରାଯିବ ନାହିଁ। ବିଶୃଙ୍ଖଳା ଯିଏ କରିବ, କଠୋର ପଦକ୍ଷେପ ନିଆଯିବ।
ସମସ୍ତ ସେବକ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରିବୁ, ସେଥିରେ ନିବେଦନ କରିବୁ, ସେଥିରେ ସେମାନେ ସହାୟତା କରିବେ ଏବଂ ଯାହା ବି ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା କରାଯାଇଛି ସେଥିରେ ସେମାନେ ମାନିବେ। କାରଣ ଯଦି ସମସ୍ତେ ମାନିକି ଆମେ ସେଇ ବ୍ୟବସ୍ଥାବଳୀକୁ ଚାଲିବା, ତାହେଲେ ସମସ୍ତଙ୍କ ପାଇଁ, ବିଶେଷ କରି ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଦର୍ଶନର ବ୍ୟବସ୍ଥା ଶୃଙ୍ଖଳିତ ହେବ ଏବଂ କୌଣସି ହିସାବରେ କେହି ବିଶୃଙ୍ଖଳା କରିବେ ନାହିଁ ବୋଲି ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ।
ଏଠି ଜଗୁନି କଣ ବିଶୃଙ୍ଖଳା କରିନାହାନ୍ତି କି? ଜଣେ କର୍ତ୍ତବ୍ୟରତ ଆଇପିଏସଙ୍କୁ ତାଙ୍କ କାମ କରିବାରୁ ରୋକି ନାହାନ୍ତି କି? ରଥ କର୍ଡନରେ ଭିଡ଼ ଯୋଗୁଁ ମୋହନ ସରକାର ବଦନାମ ହୋଇଛନ୍ତି, ପୋଲିସ ବି ଅପାରଗ ବୋଲି ଦର୍ଶାଯାଇଛି। ଏଭଳି ସ୍ଥିତିରେ ମାତ୍ରାଧିକ ନୃତ୍ୟାଙ୍ଗନାମାନଙ୍କୁ କର୍ଡନରୁ ବାହାରକୁ ପଠାଇବା ସମ୍ପୃକ୍ତ ଅଧିକାରୀଙ୍କର ଭୁଲ ଥିଲା କି? ଯଦି ଏସବୁ କିଛି ନୁହେଁ, ତେବେ ଜଗୁନି କାହିଁକି ଜଣେ ଆଇପିଏସ ଅଫିସରଙ୍କୁ ଏପରି ଅସମ୍ମାନ କଲେ? କାହିଁକି ସମ୍ପୃକ୍ତ ଅଧିକାରିଣୀ ସ୍ଥାନ ଛାଡ଼ି ପଳାଇଲେ? ଅଫିସରଙ୍କୁ ଯଥେଷ୍ଟ ସମ୍ମାନ ଦେଉଛନ୍ତି ମୋହନ ସରକାର, ଯାହାର ଚିତ୍ର ଓଏସ୍ ମାନଙ୍କ ଅଯଥାର୍ଥ ଦାବି ଆଗରେ ମୁଣ୍ଡ ନୁଆଇଁ ପ୍ରମାଣ ଦେଇଛନ୍ତି। ହେଲେ ଏଠାରେ ଜଣେ ମହିଳା ଆଇପିଏସଙ୍କୁ ଅସମ୍ମାନ କରିଥିବା ଜଗୁନି ପ୍ରତି ନୀରବ କାହିଁକି ଏ ସରକାର? ଜଗୁନିକୁ ଏତେ ଡର କାହିଁକି? ଜଗୁନିଙ୍କ ପୁଅ ଜେଲରେ ଥିବାରୁ ବିନା ବାଡ଼ଗ୍ରାହୀରେ ଅଣସର ହେଲା, ଠାକୁର ତ ରାଗିଲେ ନାହିଁ। ତେଣୁ ଏପରି ବିଶୃଙ୍ଖଳା କରିଥିବା ଜଗୁନିଙ୍କୁ କାହିଁକି ସରକାର ସୁରକ୍ଷା ଦେଉଛନ୍ତି? ଏହା କଣ ଲୋକଙ୍କ ସରକାରଙ୍କ ପରିଚୟ କି? ନା ସରକାର ଡରିଗଲେ? ମନ୍ତ୍ରୀ ଛେରୁଆ ନା ଅଫିସର ନା ରଥ ପରେ ଦେଖାଯିବ କହି ଚାପିଯିବେ? ଯେମିତି ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ମିଛି ମିଛିକା ନିଲମ୍ବନ କରି ସେବା ବେଳକୁ ପାଛୋଟି ଆଣିଲେ, ଏଭଳି ସରକାର ଓ ତାଙ୍କର ଅଫିସରମାନଙ୍କୁ କଣ କୁହାଯିବ, ତାହା ଭକ୍ତଗଣ ବିଚାର କରିବେ। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।